ହାଏ, ହ୍ୟାଲୋ, ନମସ୍କାର, welcome to my channel Sumit Odia Vlogs। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ଗଲାଣି ବ୍ଲଗ୍ରେ। ତ ଆକ୍ଚୁଆଲି ଆଜି ହେଉଛି ଆମ ଫ୍ୟାମିଲି ପିକନିକ୍। ଏଇଟା ହେଉଛି ଆମର ନୟାଗଡ଼ ମଣିନାଗ, ହେଲା ନୟାଗଡ଼ ମଣିନାଗେଶ୍ୱରୀ ଯେଉଁଟା ଅଛି ଆମର, ସେଠିକି ଯିବୁ। ଆଉ ଗୋଟେ କ'ଣ ପ୍ଲେସ୍ ଅଛି, ସେଇଟା ଦେଖେଇବି। ପୁରା ଭୋଜି ଭାତ ହେଉଛି, ସବୁ ଦେଖେଇବି। ଆଉ ଯେହେତୁ ଫ୍ୟାମିଲି ପିକନିକ୍ ଯାଉଛୁ, ତ ପର୍ସନାଲ୍ ବି କିଛି କାମ ଭିତରେ ରହୁଛି। ଯାହା ବି ଯେତିକି ହେବ ମୁଁ ସୁଟିଂ କରି ଦେଖେଇବି। ତ ଯଦି ବି କିଛି ନ ଦେଖେଇ ପାରିଲି, ସୋ ସରି, ମାଫ କରିଦେବେ। ଯାହା ବି ହେବ ତ ମୁଁ ବ୍ଲଗ୍ ସୁଟ୍ କରିବି। ମାନେ ଭୋରୁ ଉଠିଗଲେଣି ମୋ ମାମା, ବାପା, ମଉସା, ମାଉସୀ ସବୁ ବାହାରି ପଳେଇଲେଣି। କେଉଁଠିକି? ଆମର ଯେଉଁ ପୋଖରୀପୁଟ, ପୋଖରୀପୁଟରେ ବସ୍ ଲାଗିବ DAV public school ପାଖରେ। ତ ସମସ୍ତେ ସେଠି ପଳେଇଲେଣି। ତ ମୁଁ ଯାଉଛି, ରେଡ଼ି ହେଇକି ବାହାରି ଯିବି, ହେଲା। ତ ମୁଁ ବାହାରିକି ଯାଉଛି ଆଉ ଡାଇରେକ୍ଟ ବସ୍ରେ ବସିକି ଯାହା ବି ଡ୍ୟାନ୍ସ ଫ୍ୟାନ୍ସ ହେବ ଆପଣଙ୍କୁ ଦେଖେଇବି ଆଉ, ହେଲା। ଏଇ ହେଉଛି କଥା। ଏବେ ପାଖାପାଖି ହେଇଗଲାଣି ଟାଇମ୍ 6ଟା ଖଣ୍ଡେ, ଭୋର ସକାଳ 6ଟା ହେଇଗଲାଣି। ତ ମୁଁ ଗାଧା ଗାଧି କରି ଆସେ, ବାହାରିକି ଡାଇରେକ୍ଟ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରିବି ବସ୍ ଭିତରୁ, ହେଲା। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନଙ୍କୁ ମଷ୍ଟ ଟିକେ ସେୟାର କରନ୍ତୁ। ଟିକେ ବ୍ଲଗ୍ଟା ଦେଖୁଥାନ୍ତୁ। ଏପର୍ଯ୍ୟନ୍ତ ବ୍ଲଗ୍ଟା ଦେଖିଲେ ଗୋଟେ ଟିକେ ସବସ୍କ୍ରାଇବ୍ କରନ୍ତୁ। ନାଲି ବଟନ୍ ନାହିଁ କି ସବସ୍କ୍ରାଇବ୍ ଖାଇଛି, ପୁରା ଫ୍ରି ଅଛି। ଯଦି କରିଛନ୍ତି ଛାଡ଼ି ଦିଅନ୍ତୁ, ଯଦି ନ କରିଛନ୍ତି ଟିକେ ମାରିଦିଅନ୍ତୁ। ଚାଲନ୍ତୁ, ଗାଧେଇକି ବାହାରୁଛି, ଡାଇରେକ୍ଟ ବସ୍ ଭିତରେ କଥାବାର୍ତ୍ତା।
A few hours later.
Ready?
ତୁ ସତରେ ରବିନା ଟଣ୍ଡନ ଭଳିଆ ହଉଛି।
କିଛି କହିବେନି।
ମୋ ସ୍ତ୍ରୀ କଥା ମନେ ପଡ଼ିଗଲା।
ଏଇଟା ଯିବା ଦରକାର ପୁରା।
ମୋର ଖାଲି ସମୁଦ୍ର, ମୋର ଲହଡ଼ି ଟିକେ ଜୋର ଅଛି।
ଭାଇ।
ହଉ, ତୁ କାଇଁ ବାଉଳା ହଉଛୁ?
ତାଙ୍କର ଏବେ ଗୀତ ଆହୁରି ଚେଞ୍ଜ ହେଲାଣି।
ତୋ ପାଇଁ କେତେ ସରପ୍ରାଇଜ ଦବ।
ବଡ ଭାଇ, କଣ କହିଲେ? କଣ କହିଲେ ଭାଇ? 100 ତୋର, 25 ଟଙ୍କା ୟାର। କହୁଛି ଓଦା ଶୁଖିଲା ଅଲଗା ଅଲଗା।
One hour later.
ତ ଫାଇନାଲି ପହଞ୍ଚିଗଲେ ଆସିକି ରଣପୁର ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ଭିତରେ, ଦର୍ଶନ କରିକି ଆସିବା। କୋଉ ମନ୍ଦିର?
ଇରମ ଜଗନ୍ନାଥ ମନ୍ଦିର।
ପାହାଡ଼ଟା ଦେଖ କ'ଣ ଲାଗୁଛି।
ଏଇଟା କ'ଣ?
ଏଟା ପାହାଡ଼ଟା। ଇଏ ପୁରା ପରିବା ମାର୍କେଟ। ତ ଏଇଟା ହେଉଛି ଆମର ତା ଏଣ୍ଟ୍ରିଟା, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଏଇଟା ରଣପୁରରେ ଅଛି ଆଉ ନୟାଗଡ଼ ରଣପୁର। ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ମାନେ ଚାଲନ୍ତୁ ଯିବା। ବସ୍ ହେଲା, ବହୁତ ବୁଲାବୁଲି ସରିଲାଣି। ମନ୍ଦିର ଭିତରେ ତ ଫଟୋ ଫଟୋ କିଛି ଆଲାଉ ନାହିଁ କି ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ପୁରା ଭୋଜି ଭୋଜି ଆପଣଙ୍କୁ ଦେଖେଇବି ଆଉ କ'ଣ କେମିତି ଚାଲିଛି। ଆଉ ମାନେ ମୋବାଇଲରେ ଚାର୍ଜ ନଥିଲା ତ ସୁଟ୍ ବି କରିପାରିଲିନି। ଆଉ ସକାଳୁ ମୁଣ୍ଡଟା ବିନ୍ଧା ହେଉଥିଲା ତ ଭିଡ଼ିଓ କରିପାରିଲିନି। ଟିକେ ଭଲ ଲାଗିବାରୁ ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ବସ୍କୁ ଯିବା। ବସ୍ରେ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ଯାହା ହେବ ଭିଡ଼ିଓ ପକେଇଦେବି, ତାପରେ ପହଞ୍ଚି କଥା ହେଉଛି। ଆଉ ବସ୍ ଯାଇ କେତେ ଦୂରରେ ଯାଇକି ଅଛି, ବସ୍ଟା ବହୁତ ଦୂର। ତ ଦେଖିପାରୁଥିବେ ଗୋଟେ ପାହାଡ଼ଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ଏଇଟା ହେଉଛି ଆମ ରଣପୁର ପାହାଡ଼। ଆମେ ଆକ୍ଚୁଆଲି ସେଇ ଉପରକୁ ଯିବୁ। ଗୋଟେ ମନ୍ଦିର ଅଛି ମଣିନାଗ ହେଲା, ମଣିନାଗ ଅଛି, ତାରି ଉପରକୁ ଯିବୁ। ଆଉ ସେ ମନ୍ଦିରଟା ଉପରେ ଅଛି, ପୁରା ବୁଲି ବୁଲି ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଦେଖୁଛି, ଆପଣଙ୍କ ବାଟରେ ଦେଖୁଛି।
A few hours later.
ତ ଫାଇନାଲ୍ ଚୁଲି ଲାଗିଗଲା, ଦେଖିପାରୁଥିବେ। ଚାଲନ୍ତୁ, ପରେ ପରେ କଟା ଚାଲିଛି। ଆମେ ଚାଲନ୍ତୁ ଉପରକୁ ଯିବା, ଉପରେ ପାହାଡ଼ ଉପରକୁ ଯିବା। ଏଇ ଯେଉଁ ଗାଡ଼ି ନାଇଁ, ପାସେଞ୍ଜର ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖୁଛନ୍ତି, ସେଇ ଗାଡ଼ିରେ ଆମେ ଉପରକୁ ଯିବୁ। ପୁରା ପୁରା ଏମିତି ରାଉଣ୍ଡ ରାଉଣ୍ଡ ମାରି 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 ପର୍ ପର୍ସନ୍ 100 ଟଙ୍କା ନେଉଛନ୍ତି। ଆଉ ଯିବା, ଆଉ ଗାଡ଼ିରେ ବୁଲିକି ଆସିବା। ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ ହେଲା ଉପରେ ଭାଇ। ଏଇ ଗାଡ଼ିରେ ସବୁ ଆମ ପାସେଞ୍ଜର ଗାଡ଼ି ଯେଉଁ ପଛରେ ଥୁଆ ହେଇଛି, ଗାଡ଼ି ପାର୍କିଂ ହେଲା। ଏଇଟା ହେଉଛି ଆମର ରଣପୁରର ମଣିନାଗ ମନ୍ଦିର ହେଲା। ଯେ ଦର୍ଶନ ଫର୍ଶନ କରିକି ଆସିବା, ଏଥିରେ ଯିବା। ଆଉ ଭାଇ ଜମା ଆସିବେ, ଯେଉଁଭଳିଆ ମାନେ ଧକଡ଼ ଚକଡ଼ ଏରିଆ, ବାପା ମୁଣ୍ଡ ବାନ୍ତି ମାନେ ଅଲଗା। ତ ସାମାନ ଦେଖନ୍ତୁ, ଉପରୁ ମୁଁ ଭ୍ୟୁ ମାନେ ସୁଟ୍ଟା କରୁଛି। ଦେଖନ୍ତୁ ପୁରା କେତେ ଛୋଟ ଛୋଟ ଦେଖନ୍ତୁ ମନ୍ଦିର, ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର ରଣପୁରର। ଦେଖିପାରୁଥିବେ ଭରା ଭ୍ୟୁ ଏଇ ସେଠୁ 12 କିଲୋମିଟର ରାଉଣ୍ଡ ସାପ ଭଳିଆ। ଆଉ ମୁଁ ମ୍ୟାପ୍ ପକେଇଦେବି, ଦେଖିବ ହସିବେ ଆପଣ। ତ ମନ୍ଦିର ମାଙ୍କର। ଭିତରେ ଅଛି ମାଙ୍କ ମନ୍ଦିର। ସବୁ ଦୀପ ଫିପ ସବୁ ଲଗାଉଛନ୍ତି ସେଠି ପ୍ରଭୁଙ୍କର। ସବୁ ବନ୍ଧାବନ୍ଧି ସବୁ ହେଇଛି। ଆଉ ସବୁ ମାନସିକ କରନ୍ତି, ଏଇଠି ବାନ୍ଧିକି ଯାଆନ୍ତି। ଆଉ ଭିତରେ ଅଛନ୍ତି ପ୍ରଭୁ ମଣିନାଗ। ଦର୍ଶନ କରିକି ଯିଏ ଆସିବେ ଯିବେ। ଫାଇନାଲି ଦର୍ଶନ ଫର୍ଶନ ସବୁ ସରିଲା, ବାହାରିବା।
A few hours later.
ତ ଦେଖିପାରୁଥିବେ, ଆମେ ପକୋଡ଼ା ଆଉ ମାଛ ଫ୍ରାଏ ଖିଆ ହେଉଛି। ପାଖାପାଖି ଟାଇମ୍ ହେଇଗଲାଣି କେତେ, 1:30, 2ଟା ହେଇଗଲାଣି। ପକୋଡ଼ା ଖିଆ ଷ୍ଟାର୍ଟର ଖିଆ ହେଉଛି।
ତ ଦେଖିପାରୁଥିବେ, ଆହୁରି ବି ପକୋଡ଼ା ସବୁ ଛଣାଛଣି ଚାଲିଛି, ପ୍ରିପାରେସନ୍ ବି ଆହୁରି ଚାଲିଛି। ତାପରେ ଆମର ନଳି ହେବ, ପାମ୍ପଡ଼ ଛଣା ହେବ, ସବୁ କମଳା ବି ଅଛି। ସବୁ ଖାଇବେ, ଯିଏ ଯାହା ଖାଇବା କଥା ଖାଇବେ। ଚାଲନ୍ତୁ ଦେଖିବା। ଆଉ ତ ଦେଖିପାରୁଥିବେ, ନଳି ଏପଟେ ସବୁ ଛଣାଛଣି ଚାଲିଲାଣି ଆଉ ସେପଟେ ମଟନ୍ ପାଇଁ ମସଲା କଷା ଚାଲିଛି। ଆଉ ବାହାରେ ତ ଗୀତ ବାଜୁଛି ଆଉଟଡୋରରେ। କ'ଣ କରିବା, କପିରାଇଟ୍ ତ ବାଜିବ ବାଜିବ, ଆଉ ବାଜୁ ଗୋଟେ ଥର, ଆଉ କ'ଣ କରିବା। ତ ଦେଖିପାରୁଥିବେ, ମଟନ୍ ପାଇଁ ମସଲା କଷା ଚାଲିଛି। ତ ବଡ଼ା ପାପଡ଼ କଷୁଛନ୍ତି। ଆଉ ମଟନ୍ ସ୍ପେଶାଲିଷ୍ଟ ଟୁକୁରାଣା।
ପାଣି ଦେବୁ, ପାଣି ଦେବୁ। ସମସ୍ତେ ଗାଲକୁ ଖାଲି ଟିକେ ଟିକେ ଆଉଁସିବି ହାତରେ।
ତ ଏଇଟା ହେଉଛି ଆମର ଅସୁର କୁମାରୀ। ତ ଆମେ ଜଷ୍ଟ ଆମ ବସ୍ ରହିଲା ଏଇଟା ଗୋଟେ ଆମର। ଏଠି ବି ଆପଣ ଦେଖିପାରୁଥିବେ, ଆମର ସବୁ ଚାଲିଛି, ପାର୍ଟି ଫାର୍ଟି ସବୁ ଚାଲିଛି ହେଲା। ତ ଏପଟେ ଅସୁର କୁମାରୀ କ'ଣ ଏତେ ବାଟ ପୁଣି ଦେଖିବା, ପୁଣି ପାହାଡ଼ କି ଚଢ଼ିବ ଭାଇ? ଲୋରି, ଲୋରି, ହାଇ କରିଦେଲୁ। ଲୋରି, ହାଇ କରିଦେ। ପୁଣି ଚାଲ, ଏଇଠୁ ଉପରେ ଉଠିବା। ହଉ, ଚାଲନ୍ତୁ ଯିବ ଉପର ବୁଲି ଆସିବା ଅସୁର କୁମାରୀ।
ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ।
ଏ ହେଉଛି କଥା। ଆଉ ଚାଲ ତାପ ନା ଦେଖିପାରୁଥିବ ଅସୁର କୁମାରୀ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଅସୁର କୁମାରୀ, ଯେଉଁ ମୋ ମା ଅଛନ୍ତି, ତାଙ୍କ ଉପରେ ପାଣିଟା ପଡ଼େ। ଏ ଯେଉଁ ଉପରେ ପାହାଡ଼ ଯାଇଛି, କିନ୍ତୁ ସେ ପାଣିଟା ଏବେ ବନ୍ଦ ଅଛି ବୋଲି ଆଉ ମାନେ ଭଲ ଲାଗୁନି, ଆଉ ମାନେ ଫାଙ୍କା ଫାଙ୍କା ଲାଗୁଛି। ପାଣିଟା ପଡ଼ିଲେ ମଜା ଲାଗେ, ସୁନ୍ଦର ଲାଗେ ଦେଖିବା ପାଇଁ।
ବର୍ଷା ଦିନେ ଆସିଥିଲୁ, ଆମେ ତ ବର୍ଷା ଦିନେ ଆସିଥିଲୁ, ଏଇ ଜାନୁଆରୀ ଆସିଥିଲୁ।
ଆମେ ଏବେ ପୁଣି ବାହାରିଲୁ ଆମର ଯେଉଁଠି ଆମର ରୋଷେଇ ହେଉଛି, ଭୋଜି ହେଉଛି, ସେଠି ଯିବା ଖାଇବା। ବହୁତ ଜୋର ଭୋକ କଲାଣି, ବୁଲାବୁଲି କରିକି ଆଇଲୁ। ବର୍ଷା ସାଂଘାତିକ, ଏ ବର୍ଷା ପକେଇଲାଣି। ତ ଚାଲନ୍ତୁ ଯିବା। ଆଉ କେଉଁଠିକି? ଯେଉଁଠି ଭୋଜି ହେଉଛି, ମଟନ୍ ଫଟନ୍ ହେଇଛି, ଖାଇବା। ଆଉ ଦେଖୁଛି ଆପଣଙ୍କୁ, ଚାଲ। ମଟନ୍ ଆଜି ହେଇଛି?
ହେଇଛି, ବହୁତ ବଢିଆ ହେଇଛି। ଖାଇଲେ ତମେ ସବୁ ଜାଣିବ।
ଦେଖୁନ ଟିକେ, ଦେଖୁନ। ଟିକେ କାଢୁନ, ଟିକେ ଦେଖିବା ଲୁକ୍ସଟା କେମିତି ଦେଖାଯାଉଛି।
ଡେଲିସିଆସ୍।
ଓ, ମଟନ୍ ବାହାରିଲା।
ବାସ୍ନା ଅଲଗା ପ୍ରକାର। ଖାଲି ଡାଲଚିନି ମସଲା ମରା।
ମରା ହବ। କ'ଣ ହେଇଛି?
ଆମର କୋବି କଷା ରେଡ଼ି। ଫଟୋ ନେଇଯାଅ।
କେତେଟା ଟାଇମ୍ ହେଲା ମତେ କହିଲ?
3 hours later.
ତ ମୁଁ ଏବେ ଅଛି ନୟାଗଡ଼ କୋଠଗଡ଼ ପାର୍କ ହେଲା। ଭାଇ, ଅଲଗା ପ୍ରକାର ଭିଉ କ'ଣ ନାହିଁ ବି। ଯଦି ଆସିବ ଭାଇ, ଯିବାକୁ ଇଚ୍ଛା ହେବ। ଲିଟରାଲି ପୁରା ଅଲଗା ପ୍ରକାର ଅସମ ଅସମ, ମାନେ ଯେଉଁ ସିନେମାଟିକ୍ ଯେଉଁ ଜିନିଷ ଅଛି ନା, ଏ ଲାଇଟ୍ ପଡ଼ିଥିଲା, ଲାଇଟ୍ ହେଲା।
ପାରିବେନି ବୋଧେ।
ଲାଇଟ୍ ଉପରେ ପାଣି ପଡୁଛି, ସବୁଗୁଡ଼ା ଖରାପ ହେଇଗଲା।
ତ ଆମେ ଭିତରକୁ ଏଣ୍ଟ୍ରି କରିଲୁ, ଫାଇନାଲି କରୁଥିବେ। ଓ, ତ ଏପଟେ ଦେଖିପାରୁଥିବେ, ପୁରା ଗାର୍ଡ଼େନିଂ ଟାଇପ୍ର ଅଛି। ଏପଟେ ହରିଣ ଅଛନ୍ତି, ଭାଲୁ ଅଛନ୍ତି, ସବୁ ଅଛନ୍ତି। ପୁଅ, ହେ ବାବୁ ନା, ଟାଇଗର, ଟାଇଗର, ମିଛ ଟାଇଗର, ସତ ନୁହଁ। ଭାଲୁ ଏଠି ହେଇଛି, ଭାଲୁ।
ଟାଇଗର ଏଠି ଅଛି କିନ୍ତୁ।
ପୁରା ଲାଇଟ୍ ଫାଇଟ୍ ପୁରା ଶୋ କରି ପୁରା ଯାଛ ତ ଅଲଗା ପର। ଭାଇ, ଭରା ବି ହେଲା। ଗଣେଶ, ଶିବ, ସବୁ ଠାକୁର ଅଛନ୍ତି। ଦେଖନ୍ତୁ ଶିବର ମୂର୍ତ୍ତିଟା। ଚଲ। ସେ ହେଉଛି ବଗ, ଏଇଟା ହେଉଛି ଆମର ମୟୂର। ଏ ଭାଇ, କ'ଣ ହେଇଛି?
ବୁଲିବା
Oh wow, what is the park, yaar. Nayagarh, love you so much for the interesting and the entertaining park. ଭାଇ, ସେ ଛୁଆ କ'ଣ ହେଲେ ସେ?
3 hours later.
ତ ଫାଇନାଲି ସାଙ୍ଗମାନେ, ଘରେ ଆସି ପହଞ୍ଚିଲି। ଟାୟାର୍ଡ଼ ଫାୟାର୍ଡ଼, ପୁରା ସାଂଘାତିକ ଟାୟାର୍ଡ଼ ଅଛି। ତ ବ୍ଲଗ୍ ତ ଦେଖିଲେ, ଯାହା ବି ସୁଟିଂ କରିଛି ପକେଇଛି। ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟା ନିହାତି ଟିକେ ଲାଇକ୍ କରିବେ। ଆଉ ତ ମୁଁ ଯେଉଁ ଆମର ଯେଉଁ ଲଞ୍ଚ ଟାଇମ୍ରେ ହେଲା, ମଟନ୍ ଖାଇବା ଟାଇମ୍ରେ ମଟନ୍ ଟୋଟାଲି ଦେଖିପାରିଲେ କ'ଣ, ମୋ ପାଖରେ ଫୋନ୍ ନଥିଲା। ସେପଟେ କ'ଣ ମାନେ ଯିଏ ବି ସବୁ ରିଲ୍ସ ଫିଲ୍ସ କରିବେ କି ଫୋନ୍ ନେଇ ପଳେଇଥିଲେ, ତ ସିଏ ନେଇ ପଳେଇଥିଲେ। ମୋ ପାଖରେ ଫୋନ୍ ଥିଲା, ଜଷ୍ଟ ଖାଇଦେଲି। ଖାଉକୁ ଆମର 5ଟା ପକେଇ 5:30 ହେଇଗଲା ଲଞ୍ଚ କରୁ କରୁ। ତ ଜଷ୍ଟ ଜଲ୍ଦି ଖାଇଦେଲି। ମଟନ୍ ହେଇଥିଲା, ଭାତ ହେଇଥିଲା, ଆଉ ପନିର ହେଇଥିଲା, ଆଉ ପାମ୍ପଡ଼ ହେଇଥିଲା, ସାଲାଡ଼ ହେଇଥିଲା। ତ ଟେଷ୍ଟ ବୋବାଲ ଥିଲା। ତ ଜଲ୍ଦି ଜଲ୍ଦି ଖାଇଦେଲି ଆଉ ବ୍ଲଗ୍ଟା କରିପାରିଲିନି, ତ ସରି। କହିଥିଲି ଆପଣଙ୍କୁ, ପ୍ରଥମରୁ କହିଥିଲି, ଯଦି କିଛି ବି ମୋର ତ୍ରୁଟି ରହିବ ମୋତେ କ୍ଷମା କରିଦେବେ। ତ ଏଇ ହେଉଛି କଥା। ବ୍ଲଗ୍ଟା ବହୁତ ଦିନ ଲେଟ୍ରେ ଆସୁଛି, ଟାଇମ୍ ମିଳୁନି ମୁଁ ସବୁ କ'ଣ ତ ଟାଇମ୍ ହେଉନି ଏଡ଼ିଟିଂ କରିବାକୁ, ତ ସେମାନେ ସରି। ତ ଭିଡ଼ିଓକୁ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ଆଉ ସମସ୍ତେ ଯାଆନ୍ତୁ, ବଢ଼ିଆ ଜାଗା, ବୋବାଲ ଜାଗା, ଆଉ ବହୁତ ପିକ୍ରେ ଅଛି। ଆଉ ପୁରା ଉପରୁ ଦେଖିବେ ଭ୍ୟୁ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ତ ଆପଣ ଯାଆନ୍ତୁ, ଦେଖିବେ, ବୋବାଲ ଲାଗିବ ଜାଗାଟା ଆଉ ଅସମ୍ ପ୍ଲେସ୍। ତ ଯାଆନ୍ତୁ, ଏନ୍ଜୟ ଫେନ୍ଜୟ କରିକି ଆସନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, take care, bye bye, Jay Jagannath.